ଖାଲି ଧର୍ମଶାଳା ନୁହଁ, ସାରା ରାଜ୍ୟ ପାଇଁ ଗୋଟିଏ ଆଦର୍ଶ। ଆଜି ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ଯେଉଁ ନୂତନ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ ଧର୍ମଶାଳା ଏବଂ ରାଜ୍ୟର ବିଭିନ୍ନ ବିଭାଗର କାର୍ଯ୍ୟକ୍ରମକୁ ନେଇକି, ଏବଂ ସବୁ ବର୍ଗର ଲୋକ, ଛାତ୍ର, ଯୁବକ, ମହିଳା, ଗ୍ରାମାଞ୍ଚଳ, ସହରର ବିକାଶ କେମିତି ହେଇପାରିବ, ଧାଡ଼ିରେ ରହିଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସରକାରଙ୍କର ପ୍ରତ୍ୟେକ ସୁବିଧା ସୁଯୋଗ କେମିତି ପହଞ୍ଚିବ, ସେ ଦିଗରେ ସବୁବେଳେ ତାଙ୍କର କାର୍ଯ୍ୟକ୍ରମକୁ ସମସ୍ତେ ଆଜି ବି ମଧ୍ୟ ତାକୁ ମନେ ପକାଇଛନ୍ତି। ତେଣୁକରି ଆଜି ଧର୍ମଶାଳାର ସମସ୍ତ ଆଜି ଛାତ୍ର, ଯୁବକ, ସମସ୍ତ ଜନସାଧାରଣ, ମୁରବୀମାନେ ଆସିକି ସମସ୍ତେ ଏକତ୍ରିତ ଭାବରେ ରହିକି ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ସମସ୍ତେ ଆଜି ସ୍ୱର୍ଗତ କଳ୍ପତରୁ ଦାସଙ୍କର ଶ୍ରାଦ୍ଧ ଦିବସରେ ଏକାଠି ହେଇଛୁ ଏବଂ ସମସ୍ତେ ତାଙ୍କର ସ୍ମୃତିଚାରଣ କରିଛୁ। ଯେଉଁଭଳି ଭାବରେ ଶ୍ରୀଯୁକ୍ତ କଳ୍ପତରୁ ଦାସ ଏ ନିର୍ବାଚନ ମଣ୍ଡଳୀ ଖାଲି ନୁହଁ, ଜିଲ୍ଲାକୁ ଏବଂ ରାଜ୍ୟକୁ ଦିଗ୍ଦର୍ଶନ ଦେଉଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କଥା କୁହନ୍ତୁ, ସଂଗଠନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ସେ ଯେଉଁଭଳି ଭାବରେ ଦିଗ୍ଦର୍ଶନ ଦେଉଥିଲେ, ସେ କଥାକୁ ଆମେ ଆଜି ମନେ ପକାଇକି ଆଲୋଚନା କରିଛୁ ସମସ୍ତେ। ଏବଂ ସେଇଭଳି ଭାବରେ ଆମେ ଆମର ସଂଗଠନକୁ ସୁଦୃଢ଼ କରିବା ଏବଂ ଡେଭଲପମେଣ୍ଟ କାମ କିଭଳି ଭାବରେ ଆଉ ଜିଲ୍ଲାରେ ହେବ, ସେଥିପାଇଁ ଆମେ ସମସ୍ତେ କାମ କରିବା ସହିତ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ସମସ୍ତେ ଏକାଠି ହେଇକି ବିଜୁ ଜନତା ଦଳକୁ ଆମେ ଆଗେଇ ନେବୁ। ଯୁବ ନେତୃତ୍ୱ ସମସ୍ତେ ଏକାଠି ଅଛନ୍ତି ଏବଂ ଜିଲ୍ଲାର ନେତୃତ୍ୱ ସମସ୍ତେ ଏକାଠି ଅଛନ୍ତି। ଜିଲ୍ଲାର ସଂଗଠନ ମଜବୁତ ଅଛି। ଯେତେବେଳେ ଯେଉଁ ସ୍ଥାନରେ ଆନ୍ଦୋଳନ କଥା କୁହନ୍ତୁ, ଇଲେକ୍ସନ କଥା କୁହନ୍ତୁ, ଯେତେବେଳେ ଯାହା ହେବ, ବିଜୁ ଜନତା ଦଳ ଜିଲ୍ଲାରେ ପ୍ରସ୍ତୁତ ଅଛି ସବୁ କଥାକୁ ସମ୍ମୁଖୀନ ହେବା ପାଇଁ।
ଭାବେ ମୋର ପରମ ପୂଜ୍ୟ ସ୍ୱର୍ଗତ କଳ୍ପତରୁ ଦାସଙ୍କ 11ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ତାଙ୍କ ପ୍ରତି ଭଲ ପାଇବା ଏତିକି ରହିଛି। ଆଜି ଜିଲ୍ଲାର ସମସ୍ତ ନେତୃତ୍ୱ, 7ଟି ଯାକ ନିର୍ବାଚନ ମଣ୍ଡଳୀର ନେତୃତ୍ୱମାନେ ଆଜି ଆସିକି ପହଞ୍ଚିଥିଲେ ଏବଂ ସିଏ ତାଙ୍କ ସାଙ୍ଗରେ ଯେଉଁ ସମୟ କାଟିଥିଲେ, ତାଙ୍କ ସାଙ୍ଗରେ ଯେତିକି ବି ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ ଏବଂ ଧର୍ମଶାଳାର ଯେଉଁମାନେ କଳ୍ପତରୁ ଦାସଙ୍କୁ ଭଲ ପାଉଥିଲେ, ଆଜି ବି କଳ୍ପତରୁ ଦାସଙ୍କୁ ଭଲ ପାଉଛନ୍ତି, ଆଜି ସମସ୍ତେ ଏକତ୍ରିତ ଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧର୍ମଶାଳାରେ ରାଜନୈତିକ କଥା, ଆଜି ସାରା ଓଡ଼ିଶାରେ ଧର୍ମଶାଳା ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହିସାବରେ ପରିଗଣିତ ହେଇଛି ଏବଂ କେଉଁ କ୍ଷେତ୍ରରେ ଚର୍ଚ୍ଚିତ ଅଛି ତାହା ଗଣମାଧ୍ୟମ, ସାଧାରଣ ଲୋକ ବି ଜାଣିଛନ୍ତି। ଯୁବ ନେତୃତ୍ୱ ନୁହେଁ, ସବୁ ନେତୃତ୍ୱ ଏକାଠି ଅଛନ୍ତି। କିନ୍ତୁ ଏ ସରକାର ଯେଉଁଭଳି ଭାବେ ଭୟ ଏବଂ ଡରର ବାତାବରଣ ସୃଷ୍ଟି କରୁଛି, ତାପରେ ବି, ତା ସତ୍ତ୍ୱେ ବି ଆଜି ସମସ୍ତେ ଏକାଠି ହେଇଛନ୍ତି, ପଦାକୁ ଆସୁଛନ୍ତି। ଇଏ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି।
ଆଜି ସ୍ୱର୍ଗତ କଳ୍ପତରୁ ଦାସଙ୍କର 11ତମ ଶ୍ରାଦ୍ଧବାର୍ଷିକୀ। ଏଇ ସଭାରେ ଆଜି ଯାଜପୁରର ସମସ୍ତ ନେତୃବୃନ୍ଦ ଆଜି ଉପସ୍ଥିତ ଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଜନସମୂହ ମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ କଳ୍ପତରୁ ଦାସ ଧର୍ମଶାଳାର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସମସ୍ତ ଧର୍ମଶାଳାବାସୀ ତାଙ୍କୁ ଝୁରୁଛନ୍ତି। ଆଜି ଧର୍ମଶାଳାର ମାଟି, ଗୋଡ଼ି, ପଥର, ରାସ୍ତା, ବ୍ରିଜ, ସ୍କୁଲ, କଲେଜ ସବୁ ତାଙ୍କୁ ଝୁରୁଛି। ଏଇ ପରିବର୍ତ୍ତିତ ରାଜନୀତିରେ ଆପଣ ଦେଖିବେ, ଧର୍ମଶାଳା ଆଜି ଅଧର୍ମର ଗନ୍ତାଘର ହେଇଛି, ଶାନ୍ତିର ପ୍ରୟୋଗଶାଳା ଆଜି ଅଶାନ୍ତର ପରିବେଶ ସୃଷ୍ଟି ହେଇଛି। କେବଳ ଧର୍ମଶାଳା କାହିଁକି, ଗତ 2 ବର୍ଷ ଭିତରେ ସମଗ୍ର ଓଡ଼ିଶା ଆଜି ବିଶ୍ୱସ୍ତରରେ ନିନ୍ଦିତ ହେଇଛି। ତେଣୁ ଆପଣମାନେ ଦେଖିବେ ଯେ କଳ୍ପତରୁ ଦାସ ସେ ଯେଉଁ ବୀଜଟିଏ ବୁଣିଥିଲେ ଶାନ୍ତିର, ସହଯୋଗର, ସଂଗଠନର, ଆଜି ତା ଭୁଷୁଡ଼ି ପଡ଼ିଛି। କିନ୍ତୁ ସେ ଦିନ ଆଉ ଡେରି ନାହିଁ। ନିଶ୍ଚୟ ଆପଣମାନେ ଦେଖୁଥିବେ ଯେ ଲୋକମାନଙ୍କ ମଧ୍ୟରେ ଏତେ ସଂଖ୍ୟାରେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ପୁଣି ଥରେ ସେ ଧର୍ମଶାଳାକୁ ପୁଣି ଶାନ୍ତିର ପ୍ରୟୋଗଶାଳାରେ ପୁଣି ସ୍ଥାପନ କରିବା ପାଇଁ ତାଙ୍କର ପୂର୍ବତନ ଯିଏ ବିଧାୟକ ପ୍ରଣବ ବଳବନ୍ତ ରାୟ ମହୋଦୟ, ଆମ ସମସ୍ତ ଜିତୁ ଭାଇ, ସେ ଯେଉଁ ନେତୃତ୍ୱ ନେଇଥିଲେ, ପୁଣି ସେ ନେତୃତ୍ୱକୁ ଫେରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଇଛନ୍ତି। ଆମେ ଏକାଠି ହେଇଛୁ। ନିଶ୍ଚୟ ଧର୍ମଶାଳା ଏବଂ ସମଗ୍ର ଓଡ଼ିଶାରେ ପୁଣି ଶାନ୍ତି ସ୍ଥାପନ ହେବ, ପୁଣି ବିଜୁ ଜନତା ଦଳ ଫେରିଆସିବ।